ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଏ ବୁଢ଼ା ରାଜାଙ୍କ ବାର୍ଷିକ ଦଶହରା ପର୍ବ। ହେଲେ ଏଥିରେ ଦାଉ ସାଜିଲା ମହାମାରୀ କରୋନା। ଚଳିତ ବର୍ଷ ଶ୍ରୀ ଶ୍ରୀ ବୁଢ଼ା ରାଜା ଠାକୁରଙ୍କର ଦଶହରା ଉତ୍ସବ ପାଳନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କରୋନା ମହାମାରୀ ଯୋଗୁଁ ପ୍ରଶାସନ ତରଫରୁ ଏହି ପଦକ୍ଷେପ ନେଇ ଆମବାଣୀ ଗ୍ରାମ ଏବଂ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇ ମନ୍ଦିରରେ ପୂଜାବିଧି ବିନା ଭକ୍ତରେ ପୂଜକମାନେ ପୂଜା କରିଛନ୍ତି। ତେବେ ଏଠାରେ ବୁଢ଼ାରଜା ପୂଜା କମିଟି ସଭାପତି ଋତୁରାଜ ମାଝୀ, ଆମପାଣି ସରପଞ୍ଚ ତେକିଚନ୍ଦ ମାଝୀ, ଗଙ୍ଗାଧର ନାୟକ, ଜିତୁ ପଣ୍ଡା, ତିଳୋତ୍ତମା ନାୟକ ଏହି ସମସ୍ତ ବ୍ୟକ୍ତି ପୂଜାରେ ସାମିଲ ହୋଇ ସାହାଯ୍ୟ ସହଯୋଗ କରିଥିଲେ।
ଦଶହରା କୋଭିଡ କଟକଣାରେ କେନ୍ତା ସାର୍? ବାକି ବର୍ଷ କେନ୍ତା ହେଇସି ଆଉ ଏ ବର୍ଷ କାଣା?
ଜୟ ବୁଢ଼ା ଜୟ ବୁଢ଼ା ରଜା। ଆଜି ବୁଢ଼ା ରଜା ଦଶହରା 2020ର କଳାହାଣ୍ଡିବାସୀ, ଓଡ଼ିଶାବାସୀଙ୍କୁ ମୋର ତରଫରୁ ଜୁହାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଭାରତ ସାରା ବିଶ୍ୱରେ କୋଭିଡ଼ କଟକଣା ଥିଲେ ମଧ୍ୟ ବୁଢ଼ା ରଜାଙ୍କର ବାର୍ଷିକ ଉତ୍ସବ ଯେ ପ୍ରକାର ପାଳନ ହେବା କଥା ସେ ପ୍ରକାର ପାଳନ ହେଉଛି ରୀତିନୀତିରେ। କିନ୍ତୁ ଆମେ ନିଜେ ଯେନ୍ କୋଭିଡ଼ କରୋନା ମହାମାରୀ ରୋଗ ଯେନ୍ ସାରା ବିଶ୍ୱରେ ବ୍ୟାପି ଯାଇଛେ, ତାକେ ସୁରକ୍ଷା ଦେବା ଲାଗି କି ସୁରକ୍ଷିତ ରଖବା ଲାଗି ସମସ୍ତଙ୍କୁ ପ୍ରଶାସନିକ ସହିତ ଏବଂ ବୁଢ଼ା ରଜା କମିଟି, ଗାଁବାସୀ ସବୁ ବସି ବୁଝାମଣା କରି ଆମେ ନିୟମ ପାଳନ କରି କରି ଏ ବୁଢ଼ା ରଜା ଦଶହରା ପାଳନ କରୁଛୁ। ଆସନ୍ତା ବର୍ଷ ଯଦି ମୁଁ ବୁଢ଼ା ରଜା ଠାରେ ପ୍ରାର୍ଥନା କରୁଛେଁ, ଏଇ ମହାମାରୀ ଅତି ଶୀଘ୍ର ପଳେଇଯାଉ। ଆଗରୁ ପୂର୍ବେ ଆପଣମାନେ ଜାଣିଥିଲେ ଯେନ୍ ଭଳିଆ ଜାକଜମକରେ ହେଉଥିଲା, ସେ ଭଳିଆ ଆମେ ଆଗାମୀ ଦିନରେ ଆମେ ଏଇ ଯାତ୍ରା କରମୁ ବୋଲିକରି ବୁଢ଼ା ରଜା ପାଖେ ଆମେ ମନସ୍କାମନା କରି କରି ଯାଉଛୁ।
ଯୋଉ ଆମପାଣି ଦଶହରା ଅଛି, କୋଉ ହିସାବରେ ଆଜି ପାଳନ ହେଉଛି, ତାର ଉପରେ କହନ୍ତୁ।
ଆଜ୍ଞା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୁଢ଼ା ରଜାଙ୍କର ଯାତ୍ରା ପାଳନ କରାଯାଉଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହି ଯେ ଆଜି ପ୍ରଭୁ ଶ୍ରୀ ବୁଢ଼ା ରଜା ସେ ତ ରାଜା ଅଛନ୍ତି, କିନ୍ତୁ ତାଙ୍କ ପାଖରେ କେହି ପ୍ରଜା ନାହାନ୍ତି। ମୁହଁରେ ତ ବହୁତ ତେଜ ଅଛି ପ୍ରଭୁଙ୍କର, କିନ୍ତୁ ମୁଖରେ ଟିକେ ହସ ନାହିଁ। ତାର କାରଣ ହେଉଛି ଏ ମହାମାରୀ କରୋନା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଆମେ କର୍ମକର୍ତ୍ତା ହିସାବରେ ସବୁ ପାଳନ କରୁଛେ। ଏବଂ ଗୋଟେ ଦୁଃଖର ବିଷୟ ଯେ ଆମେ ବୁଢ଼ା ରଜାଙ୍କର ଭକ୍ତ ତ ନୁହେଁ, ଆମେ ହେଉଛୁ ବୁଢ଼ା ରଜାଙ୍କର ଶରଣାର୍ଥୀ। ତାଙ୍କ ଶରଣରେ ଏ ଅଞ୍ଚଳର ହଜାର ହଜାର ଲକ୍ଷ ଲକ୍ଷ ନରନାରୀ ଆଜି ଯେଉଁ ଦୁଃଖିତ ଏବଂ ମର୍ମାହତ, ତାହା ମୁଁ ଭାଷାରେ ପ୍ରକାଶ କରିପାରୁନି। କାରଣ ଆଜି ତାଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା, ପ୍ରଭୁଙ୍କୁ ଦର୍ଶନ କରିବୁ ଏ ଯେଉଁ ଆକାଂକ୍ଷା ନେଇ ସେମାନେ ଦୂର ଦୂରାନ୍ତରୁ ଆସିଥାନ୍ତି, ତାହା ଆଜି ତାଙ୍କର ଧୂଳିସାତ ହେଇଯାଇଛି କେବଳ ଏଇ କରୋନା ପାଇଁ। ତ ସେ ଯାହା ବି ହେଉ, ତ ଆମେ ଏଥିପାଇଁ ଖୁସି ଯେ ପ୍ରଶାସନ ଆମକୁ ମାନେ ପ୍ରଭୁଙ୍କର ସବୁ ନୀତିକାନ୍ତି ଭଲ ଭାବରେ ପାଳନ କରିବା ପାଇଁ ଯେଉଁ ସହମତି ପ୍ରକାଶ କରିଛନ୍ତି, ସେଥିପାଇଁ ଆମେ ମାନେ ପ୍ରଭୁଙ୍କ ପାଖରେ ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛୁ ଯେ ଏ କରୋନା ଜଲ୍ଦି ହଟିଯାଉ ଏବଂ ପ୍ରଭୁଙ୍କର ଦର୍ଶନ ଆଗ ଯେମିତି ହେଉଥିଲା ଠିକ୍ ସେଇଭଳି ଭାବରେ ଭକ୍ତ ଆସି ଦର୍ଶନ କରନ୍ତୁ, ତାଙ୍କର ଯେ ଶରଣରେ ଆସିଛି ଶରଣାର୍ଥୀ ମଧ୍ୟ କୃତାର୍ଥ ଲାଭ କରନ୍ତୁ। ଏହା ହିଁ ମୋର କାମନା ପ୍ରଭୁଙ୍କ ପାଖରେ।
ସମସ୍ତ ବିଧିବିଧାନ ଅନୁସାରେ କୋଭିଡ-19 ନିୟମକୁ ମାନି ବିଧିବିଧାନ ଅନୁସାରେ ପୂଜା କାର୍ଯ୍ୟ ସମ୍ପାଦନ ହୋଇଥିଲା। ତେବେ ଏଠାରେ ନବରଙ୍ଗପୁର ଜିଲ୍ଲା ପଡ଼ୋଶୀ ଜିଲ୍ଲା ହୋଇଥିବାରୁ ଏଠାରେ ଭକ୍ତମାନଙ୍କର ଯାତ୍ରା ଦେଖିବା ପାଇଁ ସମାଗମ ହୋଇଥାଏ। ଏଠାରେ ନାଟକ, ଘୁମୁରା, ମୀନା ବଜାରରେ ଭକ୍ତମାନେ ବେଶ ଯାତ୍ରା ଦେଖି ଆନନ୍ଦ ଉଠାଇଥାନ୍ତି। ତେଣୁ ଦାଉ ସାଜିଲା ମହାମାରୀ କରୋନା। ତେଣୁ ଏହି ଯାତ୍ରା ପାଇଁ ଭକ୍ତମାନେ ଦୁଃଖ ପ୍ରକାଶ କରିଛନ୍ତି। ଧର୍ମଗଡ଼ ସବଡିଭିଜନରୁ ଶୋଭରାମ ନାୟକଙ୍କ ରିପୋର୍ଟ, ଓଏନ୍ ଖବର।